ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଧ୍ୟାନପୂର୍ବକ ହିସାବରେ ଶୁଣିବେ, ବୁଝିବା ପାଇଁ ଚେଷ୍ଟା କରିବେ। କ'ଣ ପ୍ରକୃତରେ ଭିଡ଼ିଓରେ କୁହାହେଉଛି, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଯଦି ଆପଣ ଦେଖନ୍ତି, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପରିବେଶରେ, ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କୁ ଏ ଜିନିଷ ଦେଖିବାକୁ ମିଳିବ। ସେ ଜିନିଷ ହେଉଛି କ'ଣ ନା ଅଶାନ୍ତି। କିଛି ଲୋକ ଲୋକଙ୍କୁ ଅଶାନ୍ତି ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଦୁଃଖ ଦେଉଛନ୍ତି। ଠିକ୍ ଅଛି, କିଛି ଲୋକଙ୍କର ଏମିତି ପ୍ରକୃତି, ଏମିତି ଜନ୍ମ, ସେମାନେ ଅନ୍ୟକୁ କଷ୍ଟ ଦେଇ ଭଲ ପାଆନ୍ତି। ଅନ୍ୟକୁ କଷ୍ଟ ଯନ୍ତ୍ରଣା ଦେଲେ ତାଙ୍କୁ ଭଲ ଲାଗେ। ବହୁତ ଲୋକ ଅଛନ୍ତି ଏମିତି। ଆଉ ଏ ଜିନିଷ ଠିକ୍ ଅଛି, ଆପଣ ତାକୁ ସହିଯିବେ, ସମ୍ଭାଳି ନେବେ। କେଉଁ ଜାଗାରେ? ଯଦି ବାହାରେ ହୁଏ, ଯଦି ଆପଣ ଅଫିସରେ ହେଲା, ଠିକ୍ ଅଛି, ଆପଣ ତାକୁ ସମ୍ଭାଳି ନେବେ, ସେ ଲୋକ ସହିତ କଥାବାର୍ତ୍ତା କରିବେନି, ଛାଡ଼ିଦେବେ। ଯଦି କେଉଁଠି ଅଛି ଆପଣ ଜାଗାରେ ପରିବେଶ ପରିସ୍ଥିତି ଭିତରେ, ଆପଣ ପଡ଼ୋଶୀ ଭିତରେ ଏମିତି ଲୋକ ରହିଲେ, ଆପଣ ତ ହୁଏତ ତାକୁ ଛାଡ଼ି ଦେଇପାରନ୍ତି, ତା ସହିତ କଥାବାର୍ତ୍ତା ନ କରିପାରନ୍ତି, ବାର୍ତ୍ତାଳାପ ନ କରିପାରନ୍ତି। କିନ୍ତୁ ଯଦି ନିଜ ପରିବାରରେ ହୁଏ, ଶଳା ଶାଳୀ ହେଇଛି, ଶାଶୁ ଶ୍ୱଶୁର ହେଇଛି, ବହୁତ ଦିନରେ କେତେବେଳେ କେମିତି ଦେଖା ହେଉଛନ୍ତି, ଚଳିବ। ଯଦି ବହୁତ କଷ୍ଟ ଦେଉଛନ୍ତି, ଆପଣ ଯଦି ସମ୍ଭାଳି ପାରୁଛନ୍ତି ସମ୍ଭାଳି ପାରୁଛନ୍ତି, ନ ସମ୍ଭାଳି ପାରୁଛନ୍ତି ଦୂରରେ ରହୁଛନ୍ତି, ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କ ସମ୍ପୂର୍ଣ୍ଣ ରୂପେ ଆପଣ ଘରେ ହୁଏ, ଆପଣଙ୍କ ସ୍ତ୍ରୀ ହୁଏ, ଆପଣ ପରିବାରର ସଦସ୍ୟ ହୁଅନ୍ତି, ବାପ ମା ହୁଅନ୍ତି, ଭାଇ ଭଉଣୀ ହୁଅନ୍ତି, ତେବେ କ'ଣ କରିବେ? ତେବେ ତ ବହୁତ କଷ୍ଟ। କାରଣ ଆମ ପାଖରେ ଉପାୟ କ'ଣ ଅଛି? କୌଣସି ଗୋଟେ ଲୋକ ଯଦି କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି, ସେମାନଙ୍କର ତ ଆପଣଙ୍କୁ ଜାଣିଛନ୍ତି କି ପ୍ରକୃତରେ ସେମାନେ ମେଣ୍ଟାଲି ଦେ ଆର୍ ସିକ୍, ସେମାନେ ମାନସିକ ରୋଗୀ। ଆମେ ତାଙ୍କୁ ଭାବୁଛନ୍ତି ସେମାନେ ପ୍ରକୃତରେ ଠିକ୍ଠାକ୍ ଅଛନ୍ତି, ତାଙ୍କର ବ୍ୟବହାରଟା ନା, ଶରୀରର ରୋଗଟା ମଣିଷକୁ ଦୁଶୁଛି, ପ୍ରକୃତରେ ମାନସିକ ରୋଗଟା ଲୋକଙ୍କୁ ଦୁଶୁନି। ସେଇଟା ହେଉଛି ଅସୁବିଧା। ସେ ମାନସିକ ରୋଗ କ'ଣ ନା, ସେମାନଙ୍କୁ ଲାଗୁଛି ମୁଁ ଯଦି କାହାକୁ କଷ୍ଟ ଦେଇଦେବି ଆନନ୍ଦ ମିଳିବ, ମୁଁ ବଡ଼ ହେଇଯିବି। ସେମାନେ ଶାରୀରିକ ହିସାବରେ ଯଦିଓ ସୁସ୍ଥ ଅଛନ୍ତି, ମାନସିକ ହିସାବରେ ସେମାନେ ବେମାର। ତେଣୁ ସେମାନେ ଅନ୍ୟ କାହାକୁ ଯନ୍ତ୍ରଣା ଦେଲେ, ଦୁଃଖ ଦେଲେ, କାହା ନାଁରେ ଆଲୋଚନା କଲେ, କାହାକୁ ଛଟପଟ ଅବସ୍ଥାରେ ଦେଖିଲେ ସେମାନଙ୍କୁ ଭଲ ଲାଗେ। ଇଏ ସିନା ତାଙ୍କର ସମସ୍ୟା, କିନ୍ତୁ ଯେଉଁ ଲୋକଟା ତା ଦେହରେ ଘାଣ୍ଟି ହେଉଛି, ଯେଉଁ ଲୋକଟା ସେ ସମସ୍ୟାକୁ ସାମ୍ନା କରୁଛି, ସିଏ ତ କଷ୍ଟ ପାଉଛି। ତାକୁ ଆମେ କେମିତି ମୁକ୍ତ ଦେବା, ତାକୁ ଏମିତି ଏ ଯନ୍ତ୍ରଣା କେମିତି ମୁକ୍ତି ମିଳିବ, ସେ ଜିନିଷ ଆମେ କେମିତି ଜାଣିବା? ଆଜି ଏ ଭିଡ଼ିଓଟି ହେଉଛି ଏଇଆ ଯେ ଯଦି ନିଜ ଲୋକମାନେ କଷ୍ଟ ଦେଉଛନ୍ତି, ନିଜ ଲୋକ ଅତି ଅନ୍ତରଙ୍ଗ ଲୋକ, ଯାହାକୁ ଆମେ ଛାଡ଼ିପାରିବାନି, ଆମ ପାଖରେ ରାସ୍ତା ଦୁଇଟା ଥାଏ, ସହିବ ନହେଲେ ଛାଡ଼ିଦେବ। ଛାଡ଼ିଦେବାଟା ତ ସମ୍ଭବ ନୁହଁ। ସ୍ତ୍ରୀକି ଛାଡ଼ିଦେବେ, ନିଜ ପରିବାରକୁ ଛାଡ଼ିଦେବେ, ବାପା ମାଆକୁ ଛାଡ଼ିଦେବେ ତ ସମ୍ଭବ ନୁହଁ। ଦ୍ୱିତୀୟ ଜିନିଷଟି ହେଉଛି କ'ଣ ନା, ଆପଣ ସହିଯିବେ। କେତେ ଦିନ ସହିବେ ଇଏ ବି ଗୋଟେ କଥା। ପ୍ରତ୍ୟେକ ଦିନ ଯଦି ସେ ବ୍ୟବହାର ହୁଏ, ପ୍ରତ୍ୟେକ ଦିନ ଯଦି ସେ ଅସୁବିଧା, ତ ଆପଣ କେତେ ଦିନ ସମ୍ଭାଳିବେ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମଝିରେ ରାସ୍ତା ବାହାର କରିବାକୁ ପଡ଼ିବ। ଜୀବନ ନିୟମ ସବୁବେଳେ ମନେ ରଖିବେ, ଜୀବନର ନିୟମ ହେଉଛି ସାମଞ୍ଜସ୍ୟ, ବାଲାନ୍ସ। ଏକ୍ସଟ୍ରିମ୍ ପଏଣ୍ଟ କିଛି ବି ନୁହଁ, ଅତିରିକ୍ତ ଏପଟ ନୁହଁ କି ଅତିରିକ୍ତ ସେପଟ ନୁହଁ, ମଝିଆ ମଝି ରାସ୍ତା ବାହାର କରିବାକୁ କୁହନ୍ତି ଜୀବନ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମଝି ରାସ୍ତା ବାହାର କରିବା, ଯାହାଦ୍ୱାରା କି କୌଣସି କାହାଣୀ କହିବିନି କି ସତ୍ୟ ବାର୍ତ୍ତା କହିବି। କାହାଣୀ ଆମେ ଶୁଣିବା, ବହୁତ ଶୁଣିବା। ଆପଣ ମୋତେ ସେ ବହୁତ ବର୍ଷ ହେଲା ଶୁଣୁଛନ୍ତି, କାହାଣୀ ଶୁଣୁ, ଜୀବନ ସାରା ଶୁଣିବେ, କିନ୍ତୁ ଆଜି ସତ୍ୟ ବାର୍ତ୍ତା ଜାଣିବା। କାରଣ ବେଳେବେଳେ କାହାଣୀ ଆବଶ୍ୟକ ଆସେନି, ବେଳେବେଳେ ସତ୍ୟ ବାର୍ତ୍ତା ଜୀବନରେ ଆବଶ୍ୟକ ଆସେ, ଜ୍ଞାନ ଜୀବନରେ ଆବଶ୍ୟକ ଆସେ। କି କୌଶଳ ଶିଖିବା ଯାହାଦ୍ୱାରା କି ଆମ ପରିବାରରେ ଯଦିଓ ଲୋକ କଷ୍ଟ ଦେଉଛି ତେବେ ଆମେ ଚଳିଯିବା, ସେ କୌଶଳ କ'ଣ? କାରଣ ବେଳେବେଳେ ଏମିତି ହୁଏ, ଏତେ ଅସହ୍ୟ ହୋଇପଡ଼େ ଯନ୍ତ୍ରଣା, ମଣିଷ କ'ଣ ବିଚ୍ଛେଦ ଅବସ୍ଥାକୁ ଚାଲିଯାଏ। ସ୍ୱାମୀ ସ୍ତ୍ରୀ ହେଉ, ପରିବାର ହେଉ, ବିଚ୍ଛେଦ ଅବସ୍ଥା, ସେ ଅବସ୍ଥା ନ ଆସୁ। ଆପଣ ଦୁଇଟି ରାସ୍ତା କହିବି ଆପଣଙ୍କୁ। ଆଜି ହୁଏତ ଆପଣ ତାର ତୁରନ୍ତ ହୁଏତ ଆପଣ ତାର ଫଳ ନ ଦେଖିପାରନ୍ତି, କିଛି ଦିନ କରିସାରିଲା ପରେ ଚମତ୍କାର ଫଳ ଦେଖିବେ। ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି, ମୋ ବିଷୟରେ ଜାଣି ରଖନ୍ତୁ, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ ମୋଟିଭେସନାଲ୍ ସ୍ପିକର, ପର୍ସନାଲିଟି ଡେଭଲପମେଣ୍ଟ ଟ୍ରେନର, ଜଣେ କାଉନସିଲର। ମାନସିକ କାଉନସିଲିଂ ଏବଂ ପାରିବାରିକ, ସାମାଜିକ, ଆର୍ଥିକ ସବୁ କାଉନସିଲିଂ କରାଯାଏ। ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଦେବା, ମାନସିକ ଜିନିଷ ଯେଉଁଟା ଅଦୃଶ୍ୟ, 99% ଲୋକ ତା ଦ୍ୱାରା ଆଘାତ ପ୍ରାପ୍ତ ହେଉଛନ୍ତି, ଘାଣ୍ଟି ହେଉଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ସେ ଜିନିଷକୁ ମୁକ୍ତି ଦିଏ। ତାର ଗୋଟେ ଅଛି, ପୁରା ସମ୍ପୂର୍ଣ୍ଣ ରୂପେ ଗୋଟେ ଉପାୟ ଅଛି, ପ୍ରୋସେସ୍ ଅଛି, ଯିଏ ତା ଭିତରେ ଯାଆନ୍ତି ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରେ। ଏବଂ ଜଣେ ଆଧ୍ୟାତ୍ମିକ ଗୁରୁ, ଜୀବନର ପ୍ରତ୍ୟେକ କ୍ଷେତ୍ରର କଠିନ ଜିନିଷକୁ ସହଜ ସରଳ ଆକାରରେ ମୁଁ ପହଞ୍ଚାଏ। ମୋର ଉଦ୍ଦେଶ୍ୟ ରହିଛି 2026 ସୁଦ୍ଧା 20 ଲକ୍ଷ ଏବଂ 2030 ସୁଦ୍ଧା 1 କୋଟି ଲୋକଙ୍କୁ ଆମ ସହିତ ଯୋଡ଼ି ରଖିବା। ସେମାନଙ୍କ ପୂର୍ଣ୍ଣ ସଫଳ ଜୀବନ କେମିତି, ଜୀବନରେ କେମିତି ବଞ୍ଚିବେ, କେମିତି ଉଚ୍ଚତମ ଜୀବନକୁ ଦେଖିପାରିବେ, ବଞ୍ଚିପାରିବେ, ଯେଉଁ ଉଦ୍ଦେଶ୍ୟ ନେଇ ଆଇଛନ୍ତି, ଗୋଟେ 100 ବର୍ଷର ଜୀବନ ନେଇକି ଆଇଛନ୍ତି, ତା ଦେହରୁ କେମିତି ସମୟ ନଷ୍ଟ ନ ହେଉ, ଛୋଟ ଛୋଟ ଜିନିଷର ସମୟ ନଷ୍ଟ ନ ହେଉ, କେଉଁ ଜାଗାରେ ଆମେ ଅଟକି ଯାଉଛନ୍ତି, କ'ଣ କଲେ ସେ ଜାଗାରେ ଆମେ ବାହାରି ଯିବା, ସେ ସବୁ ଜିନିଷ ଶିଖା ହେଉଛି। ଯଦି ଆପଣଙ୍କୁ ଲାଗୁଛି ମୋ ସହିତ ଯୋଡ଼ି ହେବା ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ। ଆପଣଙ୍କ ପାଖରେ ଦୁଇଟି ରାସ୍ତା ଅଛି। କ'ଣ ଦୁଇଟି ରାସ୍ତା ଅଛି? ଘରେ ସମ୍ପୂର୍ଣ୍ଣ ରୂପେ ଅନ୍ଧାର। ଛୋଟ ଉଦାହରଣ ଦେଉଛି, ଘରେ ସମ୍ପୂର୍ଣ୍ଣ ରୂପେ ଅନ୍ଧାର। ଆପଣ ତାକୁ ବହୁତ ପ୍ରୟାସ କରୁଛନ୍ତି ଅନ୍ଧାରକୁ ସେ ଘର ମଧ୍ୟରୁ ବାହାର କରାଇବା ପାଇଁ। ସମ୍ଭବ କି? ଆପଣ ଲାଗୁଛି ସମ୍ଭବ? ଆପଣ କହିବେ ନାଇଁ ସାର୍, ଏ ତ ସମ୍ଭବ ନୁହଁ। ଘରେ ଅନ୍ଧାର ଅଛି, ତାକୁ ଆମେ ବାହାର କରାଇବା। କେମିତି ବାହାର କରାଇବା? ଗୋଟିଏ ମାତ୍ର ଉପାୟ କ'ଣ ନା ଛୋଟ ଦୀପଟେ ଜାଳି ଦିଅନ୍ତୁ, ଗୋଟେ ଆଲୋକ ନେଇ ଆସନ୍ତୁ। ଅର୍ଥାତ୍ ଯେତେବେଳେ ଆପଣ ଆଲୋକ ନେଇ ଆସିଲେ, ଅନ୍ଧାର ସ୍ୱଚଳିତ ହିସାବରେ ଚାଲିଗଲା। ଆପଣଙ୍କ ଜୀବନ ହେଉଛି ଏଇଆ। ସବୁବେଳେ ମନେ ରଖନ୍ତୁ, ବହୁତ ବଡ଼ ପରିବର୍ତ୍ତନ ପାଇଁ ବହୁତ ବଡ଼ ଜିନିଷ କରିବାର ଆବଶ୍ୟକତା ନାହିଁ। ଛୋଟ ଜିନିଷ କରନ୍ତୁ। ଛୋଟ ଜିନିଷ କ'ଣ? ଅନ୍ଧାର ହେଇଛି, ଆପଣ ବର୍ଷ ବର୍ଷ କାଳ ଅନ୍ଧାରରୁ ଦୂର କରିପାରୁନାହାନ୍ତି, ଛୋଟ ଆଲୋକଟେ ନେଇ ଆସ, ଅନ୍ଧାର ଦୂର ହେଇଯିବ। ପୂର୍ଣ୍ଣ ରୂପେ ଦୂର ନ ହେଇଯାଇପାରେ, କିଛି ଅଂଶରେ ଦୂର ହେଇଯିବ। ତାପରେ ପୁଣି ଯଦି ଆଉ ଗୋଟେ ଦୀପ ତା ପାଖରେ ଜାଳି ଦିଅନ୍ତି, ଘର ସମ୍ପୂର୍ଣ୍ଣ ରୂପେ ଅନ୍ଧାର ମୁକ୍ତ ହେଇଗଲା, ଆଲୋକ ହେଇଗଲା। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଘରେ ବହୁତ ଅଶାନ୍ତି ଚାଲିଛି, ବହୁତ ଜଞ୍ଜାଳ ଚାଲିଛି, ବହୁତ ଆପଣଙ୍କ କଷ୍ଟ କେହି ଦେଉଛି। ଆପଣଙ୍କ ପାଖରେ ଦୀପ ଜାଳିବାର ଗୋଟିଏ ମାତ୍ର ଉପାୟ ଅଛି। ଦୀପ ଜାଳିବା ମାନେ କ'ଣ? ଆପଣ ସେ ଲୋକକୁ ଛାଡ଼ିପାରିବେ ନାହିଁ। ସେ ଆପଣଙ୍କ ସ୍ତ୍ରୀ, ଆପଣ ତାକୁ ଛାଡ଼ିପାରିବେ ନାହିଁ। ସେ ଆପଣ ଭାଇ ଭଉଣୀ, ଆପଣ ତାକୁ ବହିଷ୍କାର କରିପାରିବେ ନାହିଁ। ଆପଣ ପିତାମାତା, ଆପଣ ତାକୁ କୌଣସି ଉପାୟରେ ତାଙ୍କୁ ଛାଡ଼ିପାରିବେ ନାହିଁ, କାରଣ ସେ ହେଉଛି ଆମ ଜଡ଼, ଆମର ମୂଳ। ତାହେଲେ ଉପାୟ କ'ଣ? ଦୀପ ଜାଳନ୍ତୁ। ଅର୍ଥ କ'ଣ? ଆପଣଙ୍କର ସକାରାତ୍ମକ ଭାବକୁ ବଢ଼ାନ୍ତୁ। ବୁଝନ୍ତୁ ଜିନିଷ, ହୁଏତ ଏ ଜିନିଷ ଆପଣଙ୍କୁ ଟିକେ ଅବାଗିଆ ଲାଗିପାରେ, କିନ୍ତୁ ଏଇ ହେଉଛି ଗୋଟିଏ ମାତ୍ର ରାସ୍ତା, ଆଉ କିଛି ରାସ୍ତା ନାହିଁ। ଗୋଟିଏ ମାତ୍ର ରାସ୍ତା। ଦ୍ୱିତୀୟ ରାସ୍ତାଟା କ'ଣ ଅଛି? ସେ ଆଧ୍ୟାତ୍ମିକ ରାସ୍ତା, ତା ବି କହିବି। ପୂର୍ଣ୍ଣ ରୂପେ ଆଜି ସବୁ ଜିନିଷ କହିବି, ଆପଣଙ୍କ ଘରେ ଆପଣ ଉପଯୋଗ କରିବେ। ଅର୍ଥ ଯେତେବେଳେ ଆପଣ ଜାଣୁଛନ୍ତି ଘରେ ନେଗେଟିଭିଟି ବହୁତ ଅଧିକା ବଢ଼ିଯାଇଛି, କିଏ କହିବ ଚୁପ୍ ରହିଯାଅ, ଚୁପ୍ କରିବାର ଶକ୍ତି ଜାଣ, ଚୁପ୍ କରିବାର ବହୁତ ବଡ଼ ଫଳ ମିଳେ। ଠିକ୍ ଅଛି, କିନ୍ତୁ ଗୋଟିଏ ସୀମା ପାର ହେଇଗଲା ପରେ ଆପଣ ଆଉ ଚୁପ୍ ହେଇପାରିବେନି। ସେତେବେଳେ ଆପଣ ବ୍ଲାଷ୍ଟ କରିବେ। ଆପଣ ଭିତରେ ଯେଉଁ ଆଗ୍ନେୟଗିରି ଅଛି, ଯେଉଁ ଜ୍ୱାଳା ଅଛି, ସେ ଫାଟିବ। ଚୁପ୍ ରହିବା ସବୁବେଳେ ସମ୍ଭବ ନୁହଁ। ତାହେଲେ ଜିନିଷ କ'ଣ ଅଛି? ଆପଣ ଆପଣଙ୍କର ଆନ୍ତରିକ ସକାରାତ୍ମକ ଉର୍ଜାକୁ ବଢ଼ାନ୍ତୁ, ନିଜେ ଆପଣ ପଜିଟିଭ ରୁହନ୍ତୁ, ଆଧ୍ୟାତ୍ମବାଦୀ ରୁହନ୍ତୁ, ଅମୃତ ବାର୍ତ୍ତା ଶୁଣନ୍ତୁ, ବେଳେବେଳେ ଚୁପ୍ ରୁହନ୍ତୁ, ନିଜ କାମରେ ଧ୍ୟାନ ଦିଅନ୍ତୁ, ନିଜର ଭବିଷ୍ୟତକୁ ଦେଖନ୍ତୁ। ଯେଉଁ ଜାଗାରେ ଆବଶ୍ୟକତା ନାହିଁ ସେ ଜାଗାରେ ଆଲୋଚନାରେ ବାଧା ନ ଦେଇ ଆପଣ ଓହରି ଆସନ୍ତୁ। ଯେଉଁ ଜାଗାରେ ଆପଣ ଲାଗୁଛି ଏ ଜିନିଷ ମୋର ପାଇଁ ଆବଶ୍ୟକତା ନାହିଁ, ସେ ଜାଗାରେ ଶାନ୍ତ ରହି ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଅର୍ଥ ଆପଣ ଆପଣଙ୍କର ସକାରାତ୍ମକ ଉର୍ଜାକୁ ବଢ଼େଇଲେ, ଆପଣଙ୍କୁ ଦେଖିଲେ ଆପଣଙ୍କ ମୁଖମଣ୍ଡଳ ଝଟକୁଥିବା ଦରକାର, ଇଏ ଲୋକ ସକାରାତ୍ମକ ଜିନିଷ, ଆର ନକାରାତ୍ମକର କୌଣସି ଲେନଦେନ ନାହିଁ। କଥାବାର୍ତ୍ତା କରୁଛନ୍ତି କେହି ଜଣେ ସ୍ତ୍ରୀ ଲୋକ କିମ୍ବା ବାର ଲୋକ କଥାବାର୍ତ୍ତା କରୁଛନ୍ତି, ନେଗେଟିଭ ଜିନିଷ ଡିସ୍କସ୍ କରୁଛନ୍ତି, ଆପଣ ଯଦି ଯେପର୍ଯ୍ୟନ୍ତ ତା ଦେହରେ ଦୁଇ ପଦ ନ ଯୋଡ଼ୁଛନ୍ତି, ସେ ଦୁଇ ପଦଟା କ'ଣ 10 ପଦ ହେଉଛି? ସତ୍ୟ କହିଲେ ତ ମୋତେ। ଯେତେବେଳେ ନେଗେଟିଭ ଜିନିଷ ଆଲୋଚନା ହେଉଛି, ଆପଣ ଯଦି ତା ଦେହରେ ଦୁଇ ଚାରି ପଦ ନ ଯୋଡ଼ୁଛନ୍ତି, ସେ କ'ଣ 10 ପଦରେ ପରିଣତ ହେଉଛି? ଆପଣ ଯୋଡ଼ୁଛନ୍ତି, ଆଉ ସେଇ ଯୋଡ଼ାଟା ଆମ ପାଇଁ କ'ଣ ହେଉଛି? ବୁମେରାଙ୍ଗ ହେଇଯାଉଛି। ଅର୍ଥ ଆମେ ଯାହାକୁ ଆଲୋଚନା କରୁଛନ୍ତି, କିଛି ଦିନ ପରେ ସେଇ ଘୁରି ଫିରି ଆମ ପାଖକୁ ଆସୁଛି, ଆମେ ତାକୁ ଜବାବ ଦେଉଛନ୍ତି, ତା ଦେହରେ ଫସୁଛନ୍ତି, ତା ଦେହରେ ଅଟକୁଛନ୍ତି, ବେଳେବେଳେ ଲଜ୍ଜିତ ହେବାକୁ ପଡ଼ୁଛି, ଅଶାନ୍ତି ହେଲା। ଅର୍ଥ କ'ଣ? ଯେତେବେଳେ ଆବଶ୍ୟକ ନାହିଁ ସେ ଜାଗାରେ ଆପଣ ଆପଣଙ୍କର ନକାରାତ୍ମକ ବାର୍ତ୍ତା ଖେଳାଉଛି, ସେତେବେଳେ ଆପଣଙ୍କୁ ସକାରାତ୍ମକ ରହିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ସକାରାତ୍ମକ ଭାବ ଧୀରେ ଧୀରେ ବଢ଼ି ଚାଲିବ, ଏଠି ମଧ୍ୟ କହୁଛି, ବୁଝେଇ କହୁଛି, ଆପଣ ଯେତେବେଳେ ପଜିଟିଭ ହେବେ, ସେତେବେଳେ ନେଗେଟିଭ ଲୋକ ଆପଣ ବହୁତ ତାଚ୍ଛଲ୍ୟ କରିବେ। ଆରେ ଏଇଟା ଚୁପ୍ ରହୁଛି, ଇଏ ବହୁତ ଦେଖାଉଛି, କଳି ଯୁଗରେ ସବୁ ଏଇଆ ଚାଲେ, ସେଇଆ ଚାଲେ, ଏଇଆ ଆଇଲା ପୁରା ଧର୍ମାତ୍ମା, ବହୁତ ଜିନିଷ କହିବେ। କିନ୍ତୁ ଆପଣ ସେ ଜାଗାରେ ସମ୍ପୂର୍ଣ୍ଣ ରୂପେ ଦେହକୁ ଟାଣ କରି, ମନକୁ ସ୍ଥିର କରି ସେ ଜାଗାରେ ରହିବେ।
ଆପଣଙ୍କ ଜାଣିବା ଦରକାର, ଏ ଜିନିଷରେ ମୋର କୌଣସି ଆବଶ୍ୟକତା ନାହିଁ। ମୁଁ ଯଦି ଆ ଦେହରେ ଦୁଇ ପଦ ଯୋଡ଼ୁଛି କିମ୍ବା ଆଙ୍କ ନେଗେଟିଭ୍ ଜିନିଷରେ ମୁଁ ମିଶୁଛି, ଆହୁରି ମୋର ଯେଉଁ ଉଚ୍ଚତମ ଅବସ୍ଥା ଅଛି ଧୀରେ ଧୀରେ କ୍ଷୀଣ ହୋଇ ଶୂନ ହେଇଯିବ। ତେଣୁ ଆପଣଙ୍କ ପାଖରେ ଜିନିଷ ହେଉଛି, ଅନ୍ଧାର ଘର ଭିତରେ ଗୋଟିଏ ଦୀପ ଜାଳିବେ। ଦୀପ ଜାଳିଲା ବେଳେ ହୁଏତ ପୁରା ଆଲୋକ ନ ହେଇପାରେ, କିନ୍ତୁ ଆଉ ଗୋଟେ ଦୀପ ଯେତେବେଳେ ଜଳିବ ସେତେବେଳେ ସମ୍ପୂର୍ଣ୍ଣ ଆଲୋକ ହେବ। ଏହାର ଅର୍ଥ ହେଉଛି ନେଗେଟିଭ୍ ଜିନିଷ ଜାଗାରେ ଆପଣଙ୍କୁ ପଜିଟିଭ୍ ହେଇକି ରହିବାକୁ ପଡ଼ିବ, ଗୋଟିଏ ମାତ୍ର ଉପାୟ। ଆଉ ଯେତେବେଳେ ଆପଣଙ୍କର ଭାବମୂର୍ତ୍ତି ଧୀରେ ଧୀରେ ସକାରାତ୍ମକ ହେଇ ଚାଲିବ, ସୁନ୍ଦର ଜିନିଷ ଶୁଣିବେ, ଜ୍ଞାନ ଜାଣିବେ, ଧ୍ୟାନ କରିବେ, ଅମୃତ ବାର୍ତ୍ତା ଅନ୍ୟ କାହାକୁ ଶୁଣେଇବେ, ନିଜେ ଶୁଣିବେ, ଯେତେବେଳେ ଆପଣ ଧୀରେ ଧୀରେ, ବହୁତ ପରିବାରରେ ମୁଁ ଏହା କରେଇଛି। ଲୋକ କହିଛନ୍ତି ସାର୍ ଶୁଣୁନାହାନ୍ତି। ମୁଁ କହିଛି ମୋବାଇଲରେ ଫୁଲ୍ ସାଉଣ୍ଡ ଦେଇକି ଶୁଣ, ଥୋଇ ଦେଇକି ତୁମେ ଶୁଣ। ସେ ଲୋକ କିଛି ଦିନ ପରେ କହିଛନ୍ତି ସାର୍ ହଁ, ଏବେ ଧୀରେ ଧୀରେ ମୋ ସ୍ତ୍ରୀ ଶୁଣୁଛି, ମୋ ପୁଅ ଶୁଣୁଛି। କାହିଁକିନା କାନରେ ତ ବାଜିବ ନା। ଆପଣ ହୁଏତ କହିଲେ ଆପଣ କଥା କେହି ମାନିବେନି, କିନ୍ତୁ କାନରେ ତ ବାଜିବ ନା। ଆପଣ ଯେତେବେଳେ ଅମୃତ ବାର୍ତ୍ତା ଚାଲିଥିବ, କାନରେ ତ ସତ୍ୟ ବାର୍ତ୍ତା ଚାଲିଥିବ, କାନରେ ତ ବାଜିବ ନା। ଅର୍ଥ ଆପଣ କ'ଣ କଲେ, ସେଠି ଦୀପ ଜାଳିବାର ବ୍ୟବସ୍ଥା କଲେ। ଧୀରେ ଧୀରେ ଆପଣ ମନେ ରଖନ୍ତୁ, ଆପଣ କ'ଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ, ଆପଣ ପରିବାରରେ ଯାହା କରୁଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କ ସକାରାତ୍ମକ ଭାବ ଯେତେବେଳେ ଧୀରେ ଧୀରେ ଉଚ୍ଚତମ ଅବସ୍ଥାକୁ ଯିବ, ଯେତେବେଳେ ଦୀପ ଧୀରେ ଧୀରେ ଅଧିକା ପ୍ରଜ୍ୱଳିତ ହେବ, ଅନ୍ଧାର ସ୍ୱଚଳିତ ହିସାବରେ ଧୀରେ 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 ବିଲୁପ୍ତ ହେବ, ନଷ୍ଟ ହେବ। ଗୋଟିଏ ମାତ୍ର ଶ୍ରେଷ୍ଠ ଉପାୟ। ଆପଣ କେତେ ବି ଲଢ଼ନ୍ତୁ ନକାରାତ୍ମକ ଜିନିଷ ସହିତ ପାରିବେ ନାହିଁ। ଆପଣ ଜାଣିଛନ୍ତି ମୁଁ ମାଇଣ୍ଡର ମାଷ୍ଟର, ମୋର ଅଭିଜ୍ଞ ଜ୍ଞାନ ହେଉଛି ମାଇଣ୍ଡ ବିଷୟରେ। ସବୁବେଳେ ମୁଁ କହେ, ଆପଣ ଆପଣଙ୍କ ବିଚାର ସହିତ ନେଗେଟିଭିଟି ସହିତ ଲଢ଼ନ୍ତୁ ନାହିଁ, ପାରିବେ ନାହିଁ, ସବୁବେଳେ ହାରିବେ। ତାହେଲେ କ'ଣ ହେଉଛି ନା, ସେ ନେଗେଟିଭ୍ ଜାଗାରେ ପଜିଟିଭକୁ ପୁରାନ୍ତୁ, ଦିନରେ ଘଣ୍ଟା ଘଣ୍ଟା ଶୁଣନ୍ତୁ, ଧ୍ୟାନ କରନ୍ତୁ, କାଉନସିଲିଂରେ ଯଦି ସମ୍ଭବ ଆଟେଣ୍ଡ କରନ୍ତୁ, ଆପଣଙ୍କ ମାଇଣ୍ଡକୁ ପଜିଟିଭ୍ କରାନ୍ତୁ, ନେଗେଟିଭିଟି ତାର ସ୍ୱଚଳିତ ଲୁପ୍ତ ହେଇଯିବ। ଆମେ କ'ଣ କରୁଛୁ, ସେ ନେଗେଟିଭ୍ ନ ଆସୁ, ନ ଆସୁ, ନ ଆସୁ, କାହିଁକି ହେଲା, କେଉଁଥିପାଇଁ ହେଲା, କାହିଁକି ନେଗେଟିଭ୍ ଜିନିଷ ଆସୁଛି, କାହିଁକି ଭୟ ଆସୁଛି, କାହିଁକି ଖରାପ ବିଚାର ଆସୁଛି, ଆପଣ ଲଢ଼ୁଛନ୍ତି, ଲଢ଼ିକି ପାରିବେ ନାହିଁ। ଆଲୋକ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଦୀପ ଜାଳିଦେଲେ ଅନ୍ଧାର ପଳେଇବ। ଅନ୍ଧାର ସହିତ ଲଢ଼ିଲେ ଅନ୍ଧାର ଯିବ ନାହିଁ। ପ୍ରଥମ ଉପାୟ। ଦ୍ୱିତୀୟ ଉପାୟଟି, ସବୁବେଳେ ଅନ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ଦିନ ଆପଣ ପରିବାରରେ ଏଇ ଜିନିଷ 5 ମିନିଟ୍ ବାହାର କରି ସ୍ଥିରତାର ସହିତ ମନେ ରଖନ୍ତୁ, ଆପଣଙ୍କ ପ୍ରତ୍ୟେକ ଭାବନା, ପ୍ରତ୍ୟେକ ବିଚାର, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ କର୍ମ ରେଜିଷ୍ଟର୍ଡ ହେଉଛି। ଈଶ୍ୱର ଶୁଣୁଛନ୍ତି, ପ୍ରକୃତି ଶୁଣୁଛି। ଆପଣ ହୁଏତ ଏ ଜିନିଷକୁ ଆଜି ବିଶ୍ୱାସ ନ କରିପାରନ୍ତି, ଆଧ୍ୟାତ୍ମର ଚରମ ସୀମାରେ ପହଞ୍ଚିଲେ ଏବେ ବିଜ୍ଞାନ ମଧ୍ୟ ଏହାକୁ ବିଶ୍ୱାସ କରୁଛି। କ୍ୱାଣ୍ଟମ୍ ଫିଜିକ୍ସ, ଆପଣଙ୍କର ମେଟାଫିଜିକ୍ସ, ଏସବୁ ଜିନିଷ ଏବେ ଧୀରେ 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 କହିଲେଣି ଈଶ୍ୱର ସମ୍ପୂର୍ଣ୍ଣ ରୂପେ ଅଛନ୍ତି। ଈଶ୍ୱର କିଏ ନା ଅନନ୍ତ ଶକ୍ତି। ତେଣୁ ଏ ଶକ୍ତି ସବୁ ଜିନିଷକୁ ଶୁଣୁଛି। ଆପଣ ପ୍ରତ୍ୟେକ ଦିନ ବସି କିଛି ସମୟ ପ୍ରାର୍ଥନା କରନ୍ତୁ, ହେ ପରମାତ୍ମା, ମୋ ଜୀବନରେ ଏ ଜିନିଷ ଆସୁ, ଦେଖନ୍ତୁ ସେସବୁ ଜିନିଷକୁ, ମୋର ପରିବାରର ସୁଖ ଶାନ୍ତି ଆସୁ, ମୋ ପରିବାରର ସ୍ତ୍ରୀ ଏମିତି ରହୁ, ପୁଅ ଏମିତି ରହୁ, ମୁଁ ଏମିତି ରହେ। ତା ପୂର୍ବରୁ ଆଗ ଏମାନଙ୍କ ପାଇଁ ପ୍ରାର୍ଥନା କଲା ପୂର୍ବରୁ ନିଜ ପାଇଁ ଆଗ କରନ୍ତୁ। ମୋ ଜୀବନ ଶ୍ରେଷ୍ଠତ୍ୱ ପ୍ରାପ୍ତ ହଉ, ମୁଁ ସଦାସର୍ବଦା ସାଂସାରିକ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନ ଦୁଇଟା ଯାକ ସାମଞ୍ଜସ୍ୟ ରଖିପାରେ, ମୋ ପାଖରେ ଅର୍ଥ ବି ରହୁ, ସ୍ୱାସ୍ଥ୍ୟ ବି ରହୁ, ଆଧ୍ୟାତ୍ମିକତା ବି ରହୁ, ସମ୍ପର୍କ ବି ରହୁ, ଆନନ୍ଦ ରହୁ, ଖୁସି ରହୁ, ସବୁ ରହୁ, ସବୁ ସମ୍ଭବ। କାରଣ ପରମାତ୍ମାଙ୍କ ପାଖରେ ସବୁ ଜିନିଷ ପୂର୍ଣ୍ଣ ରୂପେ ଅଛି। ଈଶ୍ୱରଙ୍କୁ ସେଥିପାଇଁ ପୂର୍ଣ୍ଣ ବୋଲି କୁହାଯାଏ, ସେ ହେଉଛନ୍ତି ପୂର୍ଣ୍ଣ। ତେଣୁ ଆମେ ଯେତେବେଳେ ତାଙ୍କର ଅଂଶ, ଆମେ ପ୍ରାର୍ଥନା କରିବା ଦ୍ୱାରା ଧୀରେ ଧୀରେ ସେ ଜିନିଷ ଆମ ଦେହରେ ଆସିବ। ଆମେ ଦୁଇଟି ଜିନିଷ କେତେବେଳେ ବି କରୁନାହାନ୍ତି। ଆମେ କ'ଣ କରୁଛୁ? ଲଢ଼ୁଛନ୍ତି, ଇଏ ବଦଳି ଯାଉଛି, ଇଏ ବଦଳି ଯାଉ, ଏମିତି ହୁଏନି। ଆପଣ କେବଳ ନିଜକୁ ବଦଳାଇ ପାରିବେ, ସେତିକି ଆପଣଙ୍କ ହାତରେ ଅଛି, କେହି ବଦଳିବନି। ତେଣୁ ଆପଣ ଯେତେବେଳେ ଧୀରେ ଧୀରେ ବଦଳିବେ, ଆପଣଙ୍କୁ ଦେଖିକି ସ୍ୱଚଳିତ ହିସାବରେ ସେମାନେ ଧୀରେ ଧୀରେ ବଦଳିବେ। ଇଏ କିଛି ସମୟର କଥା, କିଛି ଦିନର କଥା, କିଛି ମାସର କଥା, ତୁରନ୍ତ ହୁଏ ନାହିଁ। ଆମକୁ ବି 12 ବର୍ଷ 14 ବର୍ଷ ଲାଗିଲାଣି। ତେଣୁ ଇଏ ହେଉଛି ଶ୍ରେଷ୍ଠ ଉପାୟ। ଯଦି ଯେଉଁ ଲୋକକୁ ଆମେ ବିଦା କରିଦେଇ ପାରିବାନି, ଯାହାଠାରୁ ଆମେ ଦୂରେଇ ରହିପାରିବାନି, ସେମାନଙ୍କୁ କେମିତି ଆମେ ନିଜେ ବି ଭଲ ସୁନ୍ଦରତାରେ ରହିବା, ସେମାନଙ୍କ ଜୀବନରେ ବି ପରିବର୍ତ୍ତନ ଆଣିବା। ଆମେ ଏକୁଟିଆ ବଦଳି ଗଲେ କିଛି ହେବନି, ଆମ ସହିତ ଚାରିପାର୍ଶ୍ୱରେ ଥିବା ଲୋକମାନେ ସମସ୍ତେ, ପରିବାରର ସବୁ ଲୋକମାନେ ବଦଳିବା ଜରୁରୀ। ତେଣୁ ସେମାନଙ୍କ ପାଇଁ ପ୍ରଥମ ଜିନିଷ ହେଉଛି ଆପଣ ପ୍ରାର୍ଥନା କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ଆପଣ ଆପଣଙ୍କର ସକାରାତ୍ମକ ଉର୍ଜାକୁ ବଢ଼ାନ୍ତୁ। ଆପଣ କେବେ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କି ଦୀପ ନେଇଗଲା ପରେ ଆଉ ଅନ୍ଧାର ସେଠି ରହିଛି ବୋଲି? ଗୋଟେ ଦୀପ ହୁଅନ୍ତୁ। ଆପଣ ଯେଉଁ ଜାଗାରେ ରହିବେ ସେ ଜାଗାରେ ସ୍ୱଚଳିତ ହିସାବରେ ଅନ୍ଧାର ଲୁପ୍ତ ହଉ। ଅନ୍ଧାର ସହିତ ଲଢ଼ନ୍ତୁ ନାହିଁ।
କାହାରିକି ବଦଳାଇବା ପାଇଁ ଚେଷ୍ଟା କରନ୍ତୁନି। ଆପଣଙ୍କ ପାଖରେ ପୂର୍ଣ୍ଣ ରୂପେ କେବଳ ଆପଣଙ୍କ ଜୀବନକୁ ବଦଳାଇବା ପାଇଁ ଆପଣଙ୍କ ହାତରେ ସକ୍ଷମତା ଅଛି, ସେତିକି ଆପଣ କରିପାରିବେ। ଏତିକି କରନ୍ତୁ, ନିଜକୁ ବଦଳାନ୍ତୁ, ଗୋଟେ ସୁନ୍ଦର ମଣିଷ ହୁଅନ୍ତୁ। ଆପଣଙ୍କୁ ଦେଖି ହଜାର ଲୋକ, ଆମକୁ ଦେଖି କୋଟିଏ ବଦଳିଛନ୍ତି, ଆପଣଙ୍କୁ ଦେଖି ବି 3 ଲୋକ ବଦଳିବେ। ତେଣୁ ଏ ଜିନିଷକୁ ଉପରେ କାମ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ସମସ୍ତଙ୍କ ପାଇଁ, ପରିବାର ପାଇଁ, ସମସ୍ତଙ୍କ ପାଇଁ। ଆମେ ବି ବଢ଼ିଆ ରହିବା, ସମସ୍ତେ ବି ବଢ଼ିଆ ରହିବେ, ତେବେ ଯାଇ ଆନନ୍ଦ ହେବ। କେବଳ ଆପଣ ଗୋଟେ ବଗିଚା ଭିତରେ ଗୋଟିଏ ଗୋଲାପ ଫୁଲ ପଡ଼ୁଛି, ବଢ଼ିଆ ଅଛି, ସମସ୍ତେ ଝାଉଁଳି ଯାଇଛନ୍ତି, ସେ ବଗିଚାକୁ କେହି ଦେଖିବେନି। ସେତେବେଳେ ଆମେ ସେ ବଗିଚାକୁ ଦେଖିବା, ସେତେବେଳେ ସେ ସଂସାର ରୂପକ ବଗିଚାକୁ ଦେଖିବା ଯେତେବେଳେ ସମସ୍ତେ ପ୍ରସ୍ଫୁଟିତ ହେଇଯିବେ। ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଚେଷ୍ଟା କରିଛି ଆପଣଙ୍କ ଜୀବନରେ ପ୍ରସ୍ଫୁଟିତ ହେଉ, ଖୁସି ହେଉ, ସଂସାରରେ ରହି ସୁବିଧା ଅସୁବିଧା ମଧ୍ୟରେ ବି ଆପଣ ପୂର୍ଣ୍ଣ ଜୀବନ କାଟନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଆକୁ ସୁନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନଙ୍କ ଘରେ ଏ ପରିବାରରେ ଅଶାନ୍ତି ଅଛି, ଯେଉଁମାନଙ୍କ ଜୀବନରେ କଷ୍ଟ ଅଛି। ଏବଂ ଲାଇକ୍ କରନ୍ତୁ। ଯଦି ମୋ ସହିତ ଆଗକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।